ଯେଉଁଦିନ ଆନ୍ଦୋଳନର ଡାକରା ମହିଳା ମୋର୍ଚ୍ଚା ଦେଇଥିଲା, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ତିନୋଟି ମୁଦ୍ଦା, ଏକ ଆପଣଙ୍କର SIT ନୁହଁ, CBI ତଦନ୍ତ ହେଉ, ଦୁଇ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରୀତ୍ୱରୁ ବରଖାସ୍ତ କରାଯାଉ, ତିନି ବାବୁଲି ନାୟକକୁ ଗିରଫ କରାଯାଉ। ଇଏ ତିନିଟି କଥାରେ ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଷ୍କ୍ରିୟତା ଆଉ ଉଦାସୀନତା ଆମେ ସମସ୍ତେ ଦେଖିବାକୁ ପାଉଛେ। ଯେହେତୁ ଇଏ ଲଢ଼େଇ ଗୋଟେ ଶିଶୁ ଯିଏ 5 ବର୍ଷର ଛୁଆ ତାକୁ ଆଧାର କରିକିନା ଥିଲା, ଆମେ ଯେତେବେଳେ ଲଢ଼େଇକୁ ଓହ୍ଲେଇଲୁ ଏବଂ ଯେତେବେଳେ ନ୍ୟାୟ ପାଇଁକା ଆମେ ପରୀର ବାପା ମା ଆସିକିନା ନ୍ୟାୟ ପାଇଁ ଯେତେବେଳେ ବିଧାନସଭା ଆଗରେ ଆତ୍ମାହୁତି ଦେବା ପାଇଁ ଚିନ୍ତା କଲେ, ସେ ସମୟରେ ଆମେ ଯେତେବେଳେ ୟାକୁ ଖୋଜିବାକୁ ଆରମ୍ଭ କଲୁ, ଆ ପଛରେ ଗୋଟେ ବିରାଟ ରହସ୍ୟ, ବିରାଟ ତଥ୍ୟ ଆମ ପାଖରେ ଆସିଲା, ଯେଉଁଟା ହେଉଛି 5 ବର୍ଷରେ 27,000 ଏବଂ 2 ବର୍ଷରେ 5,500 କେତେ ସଂଖ୍ୟାର ଶିଶୁ। ଇଏ ଆମ ରିପୋର୍ଟ ନୁହଁ, ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିପୋର୍ଟ, ଇଏ NCRBର ରିପୋର୍ଟ। ତ ନା ସେ ପରୀ ଗୋଟେ ଆନ୍ଦୋଳନର ମୁଖ୍ୟ ଧାରା ହେଇଥାଇପାରେ, ମୁଖ୍ୟ କର୍ଣ୍ଣଧାର ହେଇଥାଇପାରେ, କିନ୍ତୁ ପରୀ ପଛରେ ଆଉ 27,000 ଶିଶୁଙ୍କ କଥା ଲୁଚିକି ରହିଛି। ତିନି ମୁଦ୍ଦାକୁ ଆମେ ଯେତେବେଳେ ଆଧାର କରିନା ଆମେ ଏ କଥାରେ ରାସ୍ତାକୁ ଓହ୍ଲେଇଥିଲୁ, ତିନି କଥା ପରେ ଆହୁରି ମଧ୍ୟ ଯୋଡ଼ିଏ କଥା ତା ଦେହରେ ଯୋଡ଼ିଗଲା। ଏକ, ଆପଣଙ୍କର ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କର ଯେଉଁ ଅଡ଼ିଓ କଲ୍ରେ ଥ୍ରେଟନିଂ ଦେବାର ଗଣମାଧ୍ୟମ ମାଧ୍ୟମରେ ଭାଇରାଲ ହେଲା ସେ କଥା, ଏବଂ ଦ୍ୱିତୀୟ ନିଜେ ଯାହାଙ୍କୁ SITର ମୁଖ୍ୟ ଭାବେ ନିଯୁକ୍ତି କରାଗଲା ଅରୁଣ ବୋଥ୍ରା ମହାଶୟ, ସିଏ ମଧ୍ୟ ଜଣେ ଟ୍ୱିଟ୍ କରିଥିବା ପିଲାକୁ ଅଡ଼ିଓରେ ଥ୍ରେଟେନ୍ ଦେଉଥିବାର ସେ ଅଡ଼ିଓ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଭାଇରାଲ ହେଲା ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ଆମେ ତିନି ସହିତ ଇଏ ଦୁଇ କଥାକୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଯୋଡ଼ିଲୁ ଯେ ଯିଏ ଗୋଟେ ଲୋକ ଯିଏ ମନ୍ତ୍ରୀରେ ରହିଛି, ଯଦି ତାଙ୍କର କୌଣସି କଥା ସହିତ ସମ୍ପୃକ୍ତି ନାହିଁ, କୌଣସି ପ୍ରକାର ଲିଙ୍କ ନାହିଁ, ତାହେଲେ ସିଏ ସୌମ୍ୟରଞ୍ଜନକୁ, ସରପଞ୍ଚ ସୌମ୍ୟରଞ୍ଜନକୁ କାହିଁକି ଧମକଣ ଦେଉଥିଲେ, କାହିଁକି ଥ୍ରେଟନିଂ ଦେଉଥିଲେ ଫୋନରେ ଯେ ଏସବୁ କାମରୁ ତୁମେ ନିବୃତ୍ତ ହୋଇଯାଅ, ନହେଲେ ଆର ପରିଣାମ ଭଲ ହେବ ନାହିଁ, ମୁଁ ହାତ ଛାଡ଼ିଦେବି। ଦ୍ୱିତୀୟ, ଯାହାଙ୍କୁ ସେ SITର ମୁଖ୍ୟ କଲେ, ଯେଉଁ କଥାରେ ଆମେ ମୂଳରୁ ବିରୋଧ କରିଥିଲୁ ଯେ SIT ଗଠନ କରା ନଯାଉ, କାରଣ ରାଜ୍ୟ ସରକାରଙ୍କ ହାତରେ ଇଏ କଥା ରହିଲେ ଏଠି ନ୍ୟାୟ ପୀଡ଼ିତାର ପରିବାରକୁ ମିଳିବନି। କେବଳ ଯେ ଗୋଟିଏ ପରିବାର ସେ କଥା ନୁହଁ, ଆ ଦେହରେ 27,000 ପରିବାର ଯେହେତୁ ଅଛନ୍ତି, ତେଣୁ ଆମେ ସେଥିପାଇଁ କହିଥିଲୁ ଆକୁ CBIକୁ ହସ୍ତାନ୍ତର କରାହଉ। କିନ୍ତୁ ସେ କଥାରେ ବି ଦେଖାଗଲା ଯେ ବୋଥ୍ରା ବାବୁ ବି ସମୟ ଅନୁପାତରେ ମୋ ସରକାରକୁ ଭୟ କରୁଥିବାର ପରିଣାମ ଆମେ ଦେଖିଲୁ। ଯିଏ ଯେଉଁ ବ୍ୟକ୍ତି ସରକାରକୁ ଭୟ କରୁଛି, ସରକାରୀ କଳକୁ ଭୟ କରୁଛି, ସିଏ ନ୍ୟାୟ ପ୍ରଦାନ କରିବ ପୀଡ଼ିତା ପରିବାରକୁ? ସେ ନିଜ ଚାକିରିର ଯିଏ ଚିନ୍ତାରେ ଅଛନ୍ତି, ନିଜର CCR କେମିତି ମେଣ୍ଟେନ୍ ହେବ ଯିଏ ଭାବୁଛନ୍ତି, ସିଏ ନ୍ୟାୟ ଦେବ ସାରା ଓଡ଼ିଶାର ନିଖୋଜ ଶିଶୁଙ୍କୁ? ଏହି ପରିପ୍ରେକ୍ଷୀରେ ଆମେ 5ଟି ଜିନିଷକୁ ଆଧାର କରିକିନା ଆମେ ଷଷ୍ଠ ପାହାଚରେ ଆମେ ହୋମ୍ ସେକ୍ରେଟାରୀ ଏବଂ ଚିଫ୍ ସେକ୍ରେଟାରୀ ଦୁଇ ଜଣଙ୍କୁ ଭେଟିଥିଲୁ ଏବଂ ଦୁଇ ଜଣଙ୍କୁ ମଧ୍ୟ ଏଭିଡେନ୍ସ ସହିତ ଆମେ ଆମର ଆପିଲ୍ ମଧ୍ୟ ଲିଖିତ ଆକାରରେ ରଖିଲୁ ଯେ ଏ ଦୁଇ ଜଣଙ୍କୁ ମଧ୍ୟ ଆପଣ ପରିସରଭୁକ୍ତ କରାନ୍ତୁ, ଆଙ୍କର ମଧ୍ୟ ତଦନ୍ତ କରାହଉ। କିନ୍ତୁ ଏତେ ପରେ ବି ସରକାରର ନିଷ୍କ୍ରିୟତା, ଉଦାସୀନତା ଏବଂ ନବୀନ ବାବୁଙ୍କର ଚୁପ୍ ରହିବା, ଇଏ କଥା ଏଇଠି ସରି ନଯାଉ, ପରୀର ଆନ୍ଦୋଳନକୁ ଆହୁରି ଆଗକୁ ଆମେ ନେବା ପାଇଁକା ନିଷ୍ପତ୍ତି ନେଲୁ ଯେ ସରକାର କେବଳ ଚୁପ୍ ବସିଲେ, କୌଣସି ପ୍ରକାର ଆକ୍ସନ୍ ନ ନେଲେ, ଯଦି ସାରା ଓଡ଼ିଶା ଲୋକ ଏଥିରେ ସହମତି ହେଇଥାନ୍ତେ, ତାହେଲେ ଆଜି ଆମେ ରାସ୍ତାରେ ଚାଲିବାକୁ ସାହସ ବି ବାନ୍ଧି ନଥାନ୍ତୁ, ଆଜି ଆମ ସାଙ୍ଗରେ ହଜାର ହଜାର ସଂଖ୍ୟାରେ ଲୋକ ଆମ ସହିତ ଯୋଡ଼ି ହେଇନଥାନ୍ତେ।